ଶୀତଳପୁର ଗାଁ ନିକଟସ୍ଥ ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ନଦୀକୁ ଧସିଲା 400 ଫୁଟର ସୁରକ୍ଷା ନଦୀବନ୍ଧ। ଫଳରେ ନଦୀକୂଳରେ ଥିବା ପାଖାପାଖି 15ରୁ 20 ପରିବାର ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହା ସହିତ ନଦୀକୂଳରେ ଥିବା 5ଟି ବାସଗୃହ ସମେତ ଗୁହାଳ ଘରକୁ ଏବେ ନଦୀକୁ ଚାଲିଯାଇଛି। ଅନେକଙ୍କ ଘରେ ଫାଟ ମଧ୍ୟ ଏବେ ସୃଷ୍ଟି ହୋଇଥିବାରୁ କେତେକ ପରିବାର ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ନଦୀ ଜୁଆରିଆ ରହୁଥିବାରୁ ଭରା ପାଣି ଓ କୁମ୍ଭୀର ଭୟ ଦେଖାଦେଇଛି। ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହ ଅନେକ ଘର, ଶହ ଶହ ବର୍ଷର ବଡ଼ ବଡ଼ ଗଛ ନଦୀରେ ଲୀନ ହୋଇଯାଇଥିଲେ। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ନଦୀକୁ ଧସିଯାଇଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।